ସନ୍ଧ୍ୟା ୭ଟାରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ। କଲମ୍ବୋର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଉଭୟ ଟିମ୍ ପ୍ରଥମ ମ୍ୟାଚ୍ ଜିତିବା ପାଇଁ ଜୋର ଲଗାଇବେ। ଚଳିତ ସିଜନରେ ପ୍ରେମଦାସା ଷ୍ଟାଡିୟମରେ ପାକିସ୍ତାନ ମ୍ୟାଚ୍ ଖେଳିସାରିଥିବା ବେଳେ ନ୍ୟୁଜିଲାଣ୍ଡ ପ୍ରଥମ ମ୍ୟାଚ୍ ଖେଳିବ। ଏହି ପିଚ୍ ସ୍ପିନର ବୋଲରକୁ ଅଧିକ ସୁହାଉଥିବାରୁ ଉଭୟ ଟିମ୍ ସ୍ପିନ୍ ବୋଲିଂ ଉପରେ ଅଧିକ ଫୋକସ୍ କରିବା ନେଇ ଅନୁମାନ କରାଯାଉଛି। ସଲମାନ ଅଲ୍ଲୀ ଆଘାଙ୍କ ନେତୃତ୍ୱରେ ଖେଳିବ ପାକିସ୍ତାନ। ଆଉ ଟିମ୍ରେ ଅଛନ୍ତି ସାହିବଜାଦା ଫରହାନ, ସାମ୍ ଆୟୁବ, ବାବର ଆଜମ, ସଦାବ ଖାନ, ଉସ୍ମାନ ଖାନ, ଉସ୍ମାର ତାରିକ, ଆବରାର ଅହମ୍ମଦ ସ୍ଥାନ ପାଇଛନ୍ତି। ତେବେ ସେପଟେ ମିଚେଲ ସାଣ୍ଟନରଙ୍କ ନେତୃତ୍ୱରେ ମଇଦାନକୁ ଓହ୍ଲାଇବ କିୱି ଟିମ୍। ତେବେ ଟିମ୍ ସାଇଫର୍ଟ, ଫିନ୍ ଆଲେନ୍, ରଚିନ ରବିନ୍ଦ୍ର, ଗ୍ଲେନ୍ ଫିଲିପ୍ସ ଆଉ ଡାରେଲ ମିଚେଲଙ୍କ ଉପରେ ସମସ୍ତଙ୍କର ନଜର ରହିବ। ତେବେ ଟି20 କ୍ରିକେଟ ବିଶ୍ୱକପ୍ରେ ଆଜିଠୁ ଆରମ୍ଭ ହେବ ସୁପର୍-୮ ମୁକାବିଲା। ଆଉ ଆଜି ସୁପର୍-୮ରେ ପ୍ରଥମ ମ୍ୟାଚ୍ରେ ସନ୍ଧ୍ୟା ୭ଟାରେ ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଆଉ ପାକିସ୍ତାନ। ତେବେ କଲମ୍ବୋର ଏହି ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ତେବେ ଉଭୟ ଟିମ୍ ପ୍ରଥମ ମ୍ୟାଚ୍ ଜିତିବା ପାଇଁ ପୁରା ଜୋର ଲଗାଇଦେବେ। ତେବେ ଚଳିତ ସିଜନରେ ପ୍ରେମଦାସା ଷ୍ଟାଡିୟମରେ ପାକିସ୍ତାନ ମ୍ୟାଚ୍ ଖେଳିସାରିଥିବା ବେଳେ ନ୍ୟୁଜିଲାଣ୍ଡ କିନ୍ତୁ ପ୍ରଥମ ମ୍ୟାଚ୍ ଖେଳିବ। ଆଉ ଏହି ପିଚ୍ ସ୍ପିନର ବୋଲରକୁ ଅଧିକ ସୁହାଉଥିବାରୁ ଉଭୟ ଟିମ୍ ସ୍ପିନ୍ ବୋଲିଂ ଉପରେ ଅଧିକ ଫୋକସ୍ କରିବା ନେଇ ଅନୁମାନ କରାଯାଉଛି। ସଲମାନ ଅଲ୍ଲୀ ଆଘାଙ୍କ ନେତୃତ୍ୱରେ ପାକିସ୍ତାନ ଖେଳିବ। ଲିମ୍କା ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇ ଚର୍ଚ୍ଚାରେ ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାର ମୁନା ମାହାଣା। ପେନ୍ସିଲ୍ ଗ୍ରାଫାଇଟ୍ରେ ସୂକ୍ଷ୍ମ ଇଣ୍ଡିଆ ଗେଟ୍ ତିଆରି କରି ସେ ଏହି ରେକର୍ଡ ହାସଲ କରିଛନ୍ତି।
ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକ ସୁବଳୟା ଗାଁର ମୁନା ମାହାଣା ପେନ୍ସିଲ୍ ଗ୍ରାଫାଇଟ୍ରେ ସୂକ୍ଷ୍ମ ଇଣ୍ଡିଆ ଗେଟ୍ କରି ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସେ ସ୍ଥାନ ପାଇଛନ୍ତି। ମୁନା ଏହାକୁ ଗତବର୍ଷ ଏପ୍ରିଲ 26ରେ ତିଆରି କରିଥିଲେ, ଯାହାର ଉଚ୍ଚତା 4 ମିଲିମିଟର ଓ ଚଉଡ଼ା 2 ମିଲିମିଟର ରହିଛି। ଏବେ ମୁନାଙ୍କୁ ଲିମ୍କା ବୁକ୍ ଅଫ୍ ରେକର୍ଡସର ପ୍ରମାଣପତ୍ର ମିଳିଛି। ଆଗକୁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ଲକ୍ଷ୍ୟ ରଖିଛନ୍ତି ସେ।
ଗୋଟେ ଇଣ୍ଡିଆ ଗେଟ୍ ମୁଇଁ ଆଗରୁ ଏସିଆ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋର ନାଁ ସ୍ଥାନିତ ହେଇଥିଲା, ଯେନ୍ଟାକି ମଞ୍ଜିରେ ବନେଇକିରି ମୁଇଁ ମୋର ସେଟା ରେକର୍ଡ଼ ସେଟା କରିଥିଲି। ସେଟା ବର୍ତ୍ତମାନ ମୁଇଁ ଗୋଟେ ଇଣ୍ଡିଆ ଗେଟ୍ ବନେଇକିରି ସେଟା ମୁଇଁ ଆମର ପେନସିଲ୍ର ମୁନରେ ଗ୍ରାଫାଇଟ୍ରେ 4 mm ହାଇଟ୍ ଆଉ 2 mm ୱାଇଟ୍, ମାନେ ଉଚ୍ଚତା ହେଲା 4 mm ଏବଂ ତାର ଚଉଡ଼ାଟା ହେଲା 2 mm। ସେଥିରେ ମୁଇଁ ବନେଇଛେ ସେଟା, ଯେନ୍ଟାକି ମୋ ଲିମ୍କା ବୁକ୍ ଅଫ୍ ରେକର୍ଡ଼ରେ ମୋର ନାଁ ସ୍ଥାନିତ ହେଇଛେ।
ପୂର୍ବରୁ ମୁନା ତୁଳସୀ ମଞ୍ଜିରେ 10 ଅବତାର ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ନିଜକୁ ସାମିଲ କରିଛନ୍ତି। ମୁନା ପେଶାରେ ଜଣେ ସାଇକେଲ ମିସ୍ତ୍ରୀ। ମାତ୍ର ଚିତ୍ର ଆଙ୍କିବା, ସୂକ୍ଷ୍ମ ଓ ବଡ଼ ମୂର୍ତ୍ତି ତିଆରି କରିବା ତାଙ୍କର ନିଶା। ମାଟି, ବାଲି, ପଥର, ଚାଉଳ, ବିରି ଓ ମୁଗ ଆଦିରେ ସେ ବିଭିନ୍ନ ପ୍ରକାରର ସୂକ୍ଷ୍ମ ମୂର୍ତ୍ତି କରି ଚର୍ଚ୍ଚାରେ ରହିଛନ୍ତି। ପେନ୍ସିଲ୍ ଆର୍ଟରେ ବି ସେ ଏକ୍ସପର୍ଟ।
ଆଗରୁ ବିଭିନ୍ନ ଡାଲିରେ, ତୁଳସୀ ଜଟାରେ ନିଜର ଅତି ବିରଳ କୃତିତ୍ୱ ଦେଖେଇକି, ଯେନ୍ଟା ଖାଲି ଆଖିରେ ମଣିଷ ଦେଖିବା, ସାଧାରଣ ମଣିଷ ଖାଲି ଆଖିରେ ଦେଖିବା ସମ୍ଭବ ନୁହେଁ, ସେ ସେଇ ଜିନିଷ ଗୁଡ଼ାକରେ ମାନେ ବିଭିନ୍ନ ପ୍ରକାର କଳାର ପ୍ରଦର୍ଶନ କରିଛନ୍। ଏଇଟା ଗୋଟେ ଛୋଟ ମୋଟ କଥା ନୁହେଁ।
ପୃଥିବୀରେ କହିଲେ ଚଳେ। ଏ ସୂକ୍ଷ୍ମ କଳାକୃତିରେ ବହୁତ ବିରଳ ଜିନିଷ ସେ ତିଆରି କରିକିରି ଆମର ଅଞ୍ଚଳକୁ ତଥା ଆମର ମାନବ ସମାଜକୁ ସେ ଗୋଟେ ବଡ଼ ଅବଦାନ ଦେଉଛନ୍। ଆଉ ଏଇ କଳାକୃତିର ବିକାଶ ହେବାର ଉଚିତ। ଏଥିରେ ସରକାରଙ୍କର ସହଯୋଗ ରହିବା ଦରକାର।
ସରକାରୀ ପ୍ରୋତ୍ସାହନ ଯଦି ମିଳନ୍ତା, ତେବେ ମୁନା ଆହୁରି କେତେ କ'ଣ ତିଆରି କରିପାରନ୍ତେ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
2003 ଇରାକ ଯୁଦ୍ଧ ପରେ ମଧ୍ୟପ୍ରାଚ୍ୟରେ ସବୁଠୁ ବଡ଼ ସାମରିକ ପ୍ରସ୍ତୁତି କରିଛି ଆମେରିକା। ଏହାରି ଭିତରେ ଇରାନକୁ 10ରୁ 15 ଦିନର ମହଲତ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନ ଯଦି ପରମାଣୁ ଚୁକ୍ତିକୁ ନେଇ ନିଷ୍ପତ୍ତି ନ ନିଏ, ତେବେ ଆମେରିକା ଭୟଙ୍କର ଆକ୍ରମଣ କରିବ। ସେପଟେ ଆମେରିକାର ଏହି ୱାର୍ଣ୍ଣିଂକୁ ଚ୍ୟାଲେଞ୍ଜ କରିଛି ଇରାନ। ଆମେରିକାର ସବୁ ପ୍ରକାର ଆକ୍ରମଣର ଜବାବ ପାଇଁ ପ୍ରସ୍ତୁତ ଥିବା କହିଛି ତେହରାନ। ପଶ୍ଚିମବଙ୍ଗ ଭୋଟର ତାଲିକା ସଂଶୋଧନ ପାଇଁ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏସ୍ଆଇଆର୍ କାର୍ଯ୍ୟକୁ ସ୍ୱଚ୍ଛ ଭାବେ ଶେଷ କରିବା ପାଇଁ ଅବସରପ୍ରାପ୍ତ ଓ କାର୍ଯ୍ୟରତ ବିଚାର ବିଭାଗୀୟ ଅଧିକାରୀଙ୍କୁ ନିୟୋଜିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲା ବାଗଚି ଓ ଜଷ୍ଟିସ୍ ବିପିନ ପାଞ୍ଚୋଲିକୁ ନେଇ ଗଠିତ ତିନିଜଣିଆ ଖଣ୍ଡପୀଠ କହିଛନ୍ତି ଯେ ରାଜ୍ୟ ସରକାର ଏବଂ ଭାରତୀୟ ନିର୍ବାଚନ କମିଶନଙ୍କ ମଧ୍ୟରେ ସହଯୋଗର ଅଭାବ ଏବଂ ଅବିଶ୍ୱାସ ଦେଖାଦେଇଛି। ଜାତୀୟ ରାଜଧାନୀ ଦିଲ୍ଲୀର ଭାରତ ମଣ୍ଡପମରେ ଚାଲିଥିବା ଏଆଇ ଇମ୍ପାକ୍ଟ ସମିଟ୍ 2026ରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସମ୍ମିଳନୀର ପଞ୍ଚମ ଦିନରେ ଭାରତୀୟ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଟି ସାର୍ଟ ଓହ୍ଲାଇ କରିଛନ୍ତି ପ୍ରତିବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସ୍ଲୋଗାନବାଜି କରିବା ସହ ସେମାନେ ଏକ୍ସପୋ ହଲ୍ ମଧ୍ୟକୁ ମାଡ଼ି ଯାଇଥିଲେ। ତେଣୁ ଏହି ଘଟଣାକୁ ନେଇ ସରଗରମ ହୋଇଛି ରାଜନୀତି। 2026-27 ଆର୍ଥିକ ବର୍ଷ ପାଇଁ 3,10,000 କୋଟିର ବଜେଟ୍ ଆଣିଛନ୍ତି ରାଜ୍ୟ ସରକାର। ବିଧାନସଭାରେ ବଜେଟ୍ ଉପସ୍ଥାପନ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଓଡ଼ିଶା ବଜେଟ୍ କେବଳ ଏକ ଆର୍ଥିକ ଦସ୍ତାବିଜ ନୁହେଁ, ଏହା ପ୍ରତିଟି ଶ୍ରେଣୀର ଆଶା ଓ ଆକାଂକ୍ଷାର ପ୍ରତିଫଳନ। ଶେଷ ଧାଡ଼ିର ବ୍ୟକ୍ତିଙ୍କୁ ବିକାଶର ସୁଫଳ ପହଞ୍ଚାଇବା ହେଉଛି ସରକାରଙ୍କ ଲକ୍ଷ୍ୟ। ଫୋକସରେ ଅନ୍ନଦାତାଙ୍କ ସମୃଦ୍ଧି, ନାରୀ ଶକ୍ତିଙ୍କ ସଶକ୍ତିକରଣ ସହ ଯୁବପିଢ଼ିଙ୍କ ପାଇଁ ନୂଆ ସୁଯୋଗ ସୃଷ୍ଟି କରିବା ଲକ୍ଷ୍ୟ ରଖାଯାଇଛି। ବଜେଟ୍ ଉପସ୍ଥାପନ ଅବସରରେ 16ଟି ନୂଆ ଯୋଜନା ଘୋଷଣା କରିଛନ୍ତି ସରକାର। ଭିବିଜି ରାମଜୀ ଯୋଜନା ପାଇଁ 5575 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ସେହିଭଳି ସମୃଦ୍ଧ ଅଙ୍ଗନବାଡ଼ି ଯୋଜନା ପାଇଁ 635 କୋଟି, ଆଦର୍ଶ ମଣ୍ଡି ପାଇଁ
ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଶକ୍ତ ଝଟକା। ଟ୍ରମ୍ପଙ୍କ ଟାରିଫ ନିଷ୍ପତ୍ତିକୁ ବେଆଇନ ବୋଲି କହିଲେ ଆମେରିକାର ସୁପ୍ରିମକୋର୍ଟ। ଟ୍ରମ୍ପ ସଂଘୀୟ ଆଇନର ଉଲ୍ଲଂଘନ କରିଛନ୍ତି। ଟାରିଫ ଆଇନ ଲଗାଇବା ପାଇଁ ଟ୍ରମ୍ପଙ୍କ ଅଧିକାର ନାହିଁ ବୋଲି କହିଛନ୍ତି କୋର୍ଟ। ଟାରିଫ ଓ କର ବସାଇବା ପାଇଁ କେବଳ ଆମେରିକା ସଂସଦର ଅଧିକାର ଅଛି, ରାଷ୍ଟ୍ରପତିଙ୍କର ନୁହେଁ। ଟ୍ରମ୍ପଙ୍କ ଟାରିଫ ରାଷ୍ଟ୍ରପତିଙ୍କ କ୍ଷମତା ବାହାରେ ଏବଂ ଆଇନ ଅନୁସାରେ ଅନୁମୋଦିତ ହୋଇନି। ଆମେରିକା ସୁପ୍ରିମକୋର୍ଟଙ୍କ 9 ଜଣିଆ ଖଣ୍ଡପୀଠରେ ଏହା ଉପରେ ଶୁଣାଣି ହୋଇଥିଲା। 6 ଜଣ ବିଚାରପତି ଟ୍ରମ୍ପଙ୍କ ଏହି ଟାରିଫକୁ ବେଆଇନ ବୋଲି ଦର୍ଶାଇଥିବା ବେଳେ 3 ଜଣ ବିଚାରପତି ଟ୍ରମ୍ପଙ୍କ ସପକ୍ଷରେ ରାୟ ଦେଇଥିଲେ। ବିଭିନ୍ନ ଦେଶ ଉପରେ ଟାରିଫ ଘୋଷଣା କରିଥିଲା ଆମେରିକା। ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଥିଲେ ଟ୍ରମ୍ପ। ପରେ ଟାରିଫକୁ 18%କୁ କମାଇଥିଲେ ଟ୍ରମ୍ପ। ଟାରିଫ ବାବଦରେ ଆମେରିକା ଭାରତଠାରୁ 487.27 ନିୟୁତ ଡଲାର ଅର୍ଥ ନେଇଛନ୍ତି। ଆମେରିକା ସୁପ୍ରିମକୋର୍ଟ ଟ୍ରମ୍ପଙ୍କ ଟାରିଫକୁ ବେଆଇନ କହିବା ପରେ ଏବେ ଆମେରିକା ଭାରତଠାରୁ ନେଇଥିବା 487 ନିୟୁତ ଡଲାର ଅର୍ଥ ଫେରାଇବ କି, ଏନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଟାରିଫ ବାବଦରେ ବିଭିନ୍ନ ଦେଶ କୋଟି କୋଟି ଟଙ୍କା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ସେଇ ଟଙ୍କା ଆମେରିକା ଫେରାଇବ କି ନାହିଁ? ଟାରିଫ ଟଙ୍କା ଫେରି ପାଇବା ନେଇ କୋର୍ଟ କୌଣସି ରାୟ ଦେଇନାହାନ୍ତି। ବିଭିନ୍ନ ଦେଶ ଏହାକୁ ଚ୍ୟାଲେଞ୍ଜ କରି ଟାରିଫ ଟଙ୍କା ଫେରସ୍ତ ପାଇପାରନ୍ତି। ଭାରତ ଟାରିଫ ବାବଦରେ 487.27 ମିଲିୟନ ଡଲାର ଦେଇଛି। ଜେଲରୁ ବାହାରିଲେ ପୁଣି ଗିରଫ ହେଲେ। ସ୍ପାଇଡର ସତୀଶଙ୍କୁ ଗିରଫ କଲା ମହାରାଷ୍ଟ୍ର ପୋଲିସ। ଭୁବନେଶ୍ୱର ଝାରପଡ଼ା ଜେଲ୍ ଆଗରୁ ଉଠାଇଲା ପୋଲିସ। ଗତବର୍ଷ ଚୋରି ଅଭିଯୋଗରେ ଗିରଫ ହୋଇଥିଲା। ନିରଞ୍ଜନଙ୍କ ଘରୁ ଚୋରି ମାମଲାରେ ଗିରଫ ହୋଇଥିଲା। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ। ଗତବର୍ଷ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଅଭିଯୋଗରେ ଗିରଫ ହୋଇଥିଲା ସ୍ପାଇଡର ସତୀଶ। କମିଶନରେଟ୍ ପୋଲିସ ଯଥେଷ୍ଟ ପ୍ରମାଣ ନ ଦେବାରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲା ସ୍ପାଇଡର। ଗତକାଲି ଝାରପଡ଼ା ଜେଲରୁ ବାହାରିଥିବା ବେଳେ ସ୍ପାଇଡରକୁ ଉଠାଇ ନେଇଛି ମହାରାଷ୍ଟ୍ର ପୋଲିସ। ଇଣ୍ଟରନ୍ୟାସନାଲ ଲିଙ୍କରେ ସାଇବର ଠକେଇ କରୁଥିବା 10 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ତିନିଟି ମାମଲାରେ 10 ଜଣ ସାଇବର ଅପରାଧୀଙ୍କୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ୍ ପୋଲିସ। ସାଇବର ଥାନାରେ ଦୁଇଟି ମାମଲା ଏବଂ ଲକ୍ଷ୍ମୀସାଗର ଥାନାରେ ଗୋଟିଏ ମାମଲାରେ 10 ଜଣ ଗିରଫ ହୋଇଛନ୍ତି। କିବୋର୍ଡ ଠକାମିରେ ପଇସା ଆସିବା ପରେ ମ୍ୟୁଲ୍ ଆକାଉଣ୍ଟ, କ୍ରିପ୍ଟୋ କରେନ୍ସି ଏବଂ ଫେକ୍ ଗେମିଂ ଆପ୍ରେ ସେହି ଟଙ୍କାକୁ ନିଜ ପାଖକୁ ଆଣୁଥିଲେ ଏହି ଠକମାନେ। କମିଶନ ଲୋଭ ଦେଖାଇ ସାଧାରଣ ଲୋକଙ୍କ ନାମରେ ଆକାଉଣ୍ଟ କରି ବ୍ୟବହାର କରୁଥିଲେ। ଓଡ଼ିଶାରୁ ଦୁବାଇ, ଦୁବାଇରୁ ତାଇୱାନ ଟଙ୍କା ଯାଇ ଏମାନଙ୍କ ପାଖକୁ ଆସୁଥିଲା। ତାଙ୍କଠାରୁ।